କେବଳ ଗୋଟିଏ ପ୍ରତିକ୍ରିୟା, ଏଇଥର କେବଳ ମୋଦି, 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 ଆଉ କିଛି ପ୍ରତିକ୍ରିୟା ନାହିଁ। ଐତିହାସିକ ସଂଖ୍ୟାରେ 400 ସିଟ୍ ଟପିକି ଭାରତୀୟ ଜନତା ପାର୍ଟି ଏନଡିଏ 400 ଲୋକସଭା ଆସନ ଗ୍ରହଣ କରିକି ଯୋଉ ପ୍ରଗତି ମୋଦିଜୀ ଦେଖେଇ ପାରିଛନ୍ତି ଭାରତକୁ ଗତ 10 ବର୍ଷରେ, ସେଟା ଦ୍ୱିଗୁଣା ସ୍ପିଡରେ ଆଗାମୀ 5 ବର୍ଷରେ ହବ, ବିକଶିତ ଭାରତର ରୋଡ ମ୍ୟାପକୁ ସୁଦୃଢ କରିବା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ବିରାଟ ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, ପଦ୍ମଫୁଲ ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ଏଇଠି ପୁରୀରେ ସମ୍ବିତ ବାବୁଙ୍କଠୁ ନେଇକି ଚାରିଆଡ଼େ ଓଡ଼ିଶାରେ ପ୍ରଚଣ୍ଡ ସମର୍ଥନ ଅଛି ପଦ୍ମଫୁଲ ପାଇଁ। ଏଥର ବହୁତ ବଢିଆ ରେଜଲ୍ଟ ହବ।
ମୋଦି ଗ୍ୟାରେଣ୍ଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋଦିଜୀଙ୍କ ଗ୍ୟାରେଣ୍ଟି ଆପଣ ଦେଖିଛନ୍ତି, ଆମ ଦେଶ କିଭଳି ଦୁନିଆ ସାରା ଚର୍ଚ୍ଚିତ ଏବଂ ମୋଦିଜୀଙ୍କ ନେତୃତ୍ୱ ପ୍ରଶଂସିତ। କିନ୍ତୁ ମୋଦି ସରକାରଙ୍କର କିଛି ଯୋଜନା ଗୁଡ଼ିକ ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହୋଇନାହିଁ। ଓଡ଼ିଶାର ଜନସାଧାରଣ ବଞ୍ଚିତ ଅଛନ୍ତି। ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍ ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ଓଡ଼ିଶାରେ ଲାଗୁ ହେଉନାହିଁ। କିନ୍ତୁ ଏଇଥରକ ଓଡ଼ିଶାର ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ପଦ୍ମଫୁଲକୁ ଜିତେଇବେ, ମୋଦିଜୀଙ୍କୁ ସଫଳ କରାଇବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଲଗେଇକି ମୋଦି ସରକାରର ସବୁ ଯୋଜନା ଗୁଡ଼ିକ ଲାଗୁ ହେବ।
ପୂର୍ବାଞ୍ଚଳକୁ ଗୋଟେ ବିଜନେସର ହବ୍ କରିବା ପାଇଁ ଚାହୁଁଛନ୍ତି ମୋଦି, କିଭଳି ଭାବେ ତାହା ପ୍ରତିଫଳନ ହବ ଏବଂ ପୂର୍ବାଞ୍ଚଳ ସାରା ଭାରତକୁ ଏକ ଦିଗ ଦେଖାଇବ?
ପୁରା ପୃଥିବୀରେ ମୋଦିଜୀ ଭାରତକୁ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ନେଇ ଆସିଛନ୍ତି ଅର୍ଥ ବ୍ୟବସ୍ଥାରେ। ଚାରିଆଡେ ବଡ ବଡ ଭିତ୍ତିଭୂମିର କାର୍ଯ୍ୟକ୍ରମ ଚାଲିଛି, ଇଣ୍ଡଷ୍ଟ୍ରି ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର, କୋଟି କୋଟି ଲୋକଙ୍କର ନିଯୁକ୍ତି ହଉଛି, ଷ୍ଟାର୍ଟଅପ୍ ଚାଲିଛି। ଓଡ଼ିଶାରେ ମଧ୍ୟ ସେ ବିକାଶ ଏବେ ହବ ଏବଂ ଯୋଉ ମୋଦିଜୀଙ୍କର ନେତୃତ୍ୱରେ ବିରାଟ ବଡ ସବୁ କାମ ଚାରିଆଡେ ଚାଲିଛି। ଆପଣ ଦେଖନ୍ତୁ, ପୁରା ଦେଶରେ 25 କୋଟି ଲୋକ ଦାରିଦ୍ରତାଠୁ ଉପରକୁ ଉଠେଇ ପାରିଛନ୍ତି ମୋଦି ସରକାର। ଏବେ ଓଡ଼ିଶାର ପାଳି ଆସିଛି। ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଏବଂ ବିକାଶ ହେବ।
ଯୋଉ ବିଶ୍ୱକର୍ମା ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ମୋଦି ପ୍ରୟାସ କରିଥିଲେ, ନିଶ୍ଚିତ ପକ୍ଷରେ ପ୍ରତି କ୍ଷଣରେ, ପ୍ରତି ତୃଣମୂଳ ସ୍ତରରେ ପହଞ୍ଚି ପାରିଛି ବିଶ୍ୱକର୍ମା।
କେବଳ ବିଶ୍ୱକର୍ମା ନୁହଁ, ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ପକ୍କା ଘର ମୋଦି ସରକାର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏଠି କିଛି ସମୟ ପାଇଁ ଅନ୍ୟ ତା ଦେହରେ ପୋଷ୍ଟର ଲଗେଇକି କିଛି ଲୋକ ତାର କ୍ରେଡିଟ ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ବନ୍ଦ ହେଇଛି। କିନ୍ତୁ ଏଭଳି ଲକ୍ଷ ଲକ୍ଷ ଘର ପାଇଁ ମୋଦି ସରକାର ପଇସା ରେଡି କରିକି ରଖିଛନ୍ତି, ଓଡ଼ିଶାରେ ନିଆ ହଉନାହିଁ, ତାକୁ ଲାଗୁ କରା ହଉନି। ଏଥର ନିଶ୍ଚିତ ଭାବରେ ଲାଗୁ ହବ।
ଦେଖାଇଛି ଆପଣଙ୍କ ବିରୁଦ୍ଧରେ କଂଗ୍ରେସ ଠିଆ କରାଯାଇଛି।
ଦେଖନ୍ତୁ
ପ୍ରାର୍ଥୀ ସଙ୍କଟ ରହିଛି ବିଜେଡିରେ?
ଏଥରକ କେବଳ ମୋଦି, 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 ପଦ୍ମ, ପଦ୍ମ।
ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ବିଜେପିର ହାଇଭୋଲଟେଜ ନେତା ବୈଜୟନ୍ତ ପଣ୍ଡା। ଆଗାମୀ ନିର୍ବାଚନ ପାଇଁ ଟିକେଟ ଘୋଷଣା ପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହ ବିଜେପି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ପୁରୀ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରତିକ୍ରିୟା ଦେଇ ବୈଜୟନ୍ତ ପଣ୍ଡା କହିଛନ୍ତି, ଏଥର କେବଳ ମୋଦି, ମୋଦି, ମୋଦି। ଏନଡିଏ ମେଣ୍ଟ 400ରୁ ଅଧିକ ଆସନରେ ବିପୁଳ ବିଜୟ ହାସଲ କରି କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ଗଠନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଶାସନକୁ ନେଇ ସାରା ଦେଶରେ ବିଜେପି ପ୍ରତି ଲୋକଙ୍କ ପ୍ରଚଣ୍ଡ ସମର୍ଥନ ରହିଛି। ଏଥର ନିର୍ବାଚନରେ ବିଜେପି ପ୍ରଚଣ୍ଡ ବହୁମତ ହାସଲ କରି ବିଜୟ ବାନା ନିଶ୍ଚୟ ଉଡ଼ାଇବ।
ଏପଟେ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି,
ଦେଖନ୍ତୁ ଆଜ୍ଞା, ମୁଁ କାହା ସାଙ୍ଗରେ ଫାଇଟିଂ କରୁନି। ମୁଁ କାମ କରିବାରେ ଲାଗିଛି। ମୁଁ ଫାଇଟିଂ ଶବ୍ଦରେ ବିଶ୍ୱାସ ରଖିନି। ମୋ ରିପୋର୍ଟ କାର୍ଡ ଅଛି, କାହା ପାଖରେ ଦେଖାଅ। ଅଛି, ଆମେ ରିପୋର୍ଟ କାର୍ଡ ଦେଖାଅ। ମୁଁ ରିପୋର୍ଟ କାର୍ଡ ନେଇକି ଆଜି ଠାକୁରଙ୍କ ଚରଣରେ ବି ସମର୍ପିତ କରିଛି। ମୁଁ ଫାଇଟିଂ ଶବ୍ଦରେ ବିଶ୍ୱାସ ରଖିନି। କାହା ସାଙ୍ଗରେ ଫାଇଟିଂ ଆଜ୍ଞା? ଆମେ 5 ବର୍ଷ ହେଲାଣି ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ କରିଛୁ। କାହାକୁ ଏମ୍ସ ନେଇକି ଭର୍ତ୍ତି କରିଛୁ, କାହାକୁ ଆଇସିୟୁରେ ଭର୍ତ୍ତି କରିଛୁ। ଶବ ଯୋଉ ବାହାରେ ଆମର ଓଡ଼ିଆ ପିଲାମାନେ ମୃତ ହୋଇଛନ୍ତି, ତାଙ୍କୁ ଆମେ ନେଇକି ନିଜ କୋଳରେ ଏଠିକି ନେଇକି ଆସିଛୁ। ଆଜ୍ଞା, ଆମେ ଲୋକଙ୍କୁ ଛାଡ଼ିନୁ। ଆମେ ଏଠି ସିଦ୍ଧ ମହାବୀର ଫ୍ଲାଇଓଭର କରିଛୁ, କୃଷ୍ଣପ୍ରସାଦରେ ବ୍ରିଜ କରୁଛୁ, ଆମେ ଏଠି ବନ୍ଦେ ଭାରତ ଟ୍ରେନ୍ ଚଲାଉଛୁ। ଆପଣ ଦେଖନ୍ତୁ, ପୁରୀ ରେଳ ଷ୍ଟେସନ ଆଜି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେଲାଣି। ଆପଣ ଫ୍ଲାଇଓଭର ଦେଖନ୍ତୁ, ଆପଣ ଦେଖନ୍ତୁ। ମୁଁ ମହାପ୍ରଭୁଙ୍କୁ ମୋ ରିପୋର୍ଟ କାର୍ଡ ଦେଇଛି।
ପାରମ୍ପରିକ ପ୍ରତିନିଧି ପିନାକୀ ମିଶ୍ର ଥିଲେ, ସେ ଏଥର ନାହାନ୍ତି।
ମୁଁ କାହା ବିଷୟରେ ଆଜ୍ଞା, ମୁଁ କାହା ବିଷୟରେ, କ୍ୟାଣ୍ଡିଡେଟ୍ ବିଷୟରେ କହିବିନି।
ବ୍ୟବଧାନ ଆପଣ ପରାଜିତ
ମୁଁ ହଉଛି ମହାପ୍ରଭୁଙ୍କ କ୍ୟାଣ୍ଡିଡେଟ୍। ସିଏ ମତେ ଡାକିଛନ୍ତି, ମୁଁ ଆସିଛି ମୋ ରିପୋର୍ଟ କାର୍ଡ ଧରିକି। ମୁଁ କାହା ବିରୁଦ୍ଧରେ କହିବିନି। ମୁଁ ମୋ ପକ୍ଷରେ ମୁଁ ଯୋଉ କାମ କରିଛି, ମୁଁ ସେ କାମ ଧରି ଚାଲିବି।
ମହାପ୍ରଭୁଙ୍କୁ ଦର୍ଶନ ବେଳେ ସେ ଅନୁଭବ କରିଛନ୍ତି, ମହାପ୍ରଭୁ କହିଛନ୍ତି, ମୋଦି ଜନତାଙ୍କ ପାଇଁ ଗ୍ୟାରେଣ୍ଟି ଆଣିଥିବା ବେଳେ ମୁଁ ମୋଦିଙ୍କ ପାଇଁ ଗ୍ୟାରେଣ୍ଟି ନେଇଛି। ମହାପ୍ରଭୁଙ୍କ ଗ୍ୟାରେଣ୍ଟି ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ ବିଜେପି ବିପୁଳ ବିଜୟ ହାସଲ କରିବ ବୋଲି ସମ୍ବିତ ପାତ୍ର କହିଛନ୍ତି। ମୋଦିଜୀ ମହାପ୍ରଭୁଙ୍କ ଜଣେ ବଡ଼ ଭକ୍ତ ହୋଇଥିବାରୁ ମହାପ୍ରଭୁଙ୍କ କୃପା ମୋଦିଜୀଙ୍କ ଉପରେ ଥିବା ସମ୍ବିତ କହିଛନ୍ତି। ତେବେ ସେ ଲୋକସଭାରେ ଲଢୁଥିବା ବେଳେ ବିପକ୍ଷ ପାର୍ଟିର ପ୍ରାର୍ଥୀଙ୍କ ବିଷୟରେ କିଛି କହିବେ ନାହିଁ। ସେ କେବଳ ଲୋକଙ୍କ ସେବା ପାଇଁ ଆସିଛନ୍ତି।
Report, Press News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।